ତ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ଗଞ୍ଜାମ ଟୋକା ଦୀପକ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ welcome ଜଣାଉଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ବ୍ଲଗ୍ଟି ହେଉଛି, ଆଜି ଆମେ ଫିଷ୍ଟ ଗୋଟେ କରିବୁ, ଭୋଜି କରିବୁ ଆମେ ଛୋଟ ଛୋଟ ପିଲାମାନେ ସବୁ। ଆଉ ଭୋଜିରେ କ'ଣ କ'ଣ ଆଇଟମ୍ ହେବ, ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ, କେମିତି କ'ଣ ସବୁ ପ୍ରୋସେସ୍ ସବୁ ରହୁଛି ଦେଖନ୍ତୁ। ଚାଲୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଲୋକେସନ୍ ଉପରେ। ଆଉ ଦେଖିପାରୁଥିବେ, ଆମେ ଏ ବଟ ଗଛ ମୂଳେ କରିବୁ ଭୋଜି। ଦେଖନ୍ତୁ, ସବୁ ସାମାନ ସବୁ ଆଣିଛୁ ବେଗରେ। ଛତୁ ସିଏ ଧରିଛି। କେତେଟା ପିଲା ସାଇକେଲରେ ଆସି, ସାଇକେଲରେ ମଧ୍ୟ ଅଛି। ଆଉ ଚାଲନ୍ତୁ, ଆଗକୁ କେମିତି କ'ଣ ହେଉଛି ଦେଖିବା ସବୁ, ଚାଲନ୍ତୁ। ଦେଖିପାରୁଥିବେ, ଏବେ ସାମାନ କାଢ଼ା ହେଉଛି। ଦେଖନ୍ତୁ, ବ୍ରେଡ଼, ଡିକିସି ସବୁ, ଚାଉଳ ଆଣାଇଛି, ସେ ଦହି ଆଣାଇଛି। ସବୁ କ'ଣ କ'ଣ ହେବା ଆପଣମାନେ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଜାଣିପାରିବେ। ଆଳୁ, ପିଆଜ ସବୁ ଆଣାଇଛି ଆଉ ମସଲା ମସଲି ସବୁ ଏଟା ସବୁ ଘରୁ ସବୁ କାଟୁଛୁ। କଞ୍ଚା ମରିଚ ଅଛି, ପଡ଼ିଗଲାଣି କଞ୍ଚା ମରିଚ। ଯାଉନ, ଗୋଟେ ଏଇଠି ହେଇ ଗୋଟେ କଞ୍ଚା ମରିଚ ପଡ଼ିଗଲାଣି। ଆଇରେ ରଖିଛି, ଆଇରେ ରଖିଛି, ହଁ, ତାଇରେ ଅଛି। ଇଏ ହେଉଛି ମସରୁମ୍ ଛତୁ, ଚାଉଳ, ଆଳୁ, ପିଆଜ, କଞ୍ଚା ମରିଚ ସବୁ ଅଛି, ଲୁଣ ସବୁ ଅଛି। ଇଏ ହେଲା ଦହି ପ୍ୟାକେଟ୍, ଦହି ଆଣାଇଛି। ପିଲାମାନେ ସବୁ କାଠ ସବୁ ସଫା କରୁଛନ୍ତି। ଏ ବତାରେ ହିଁ କରୁ ଆମେ।
କି ହବ ମାଣ୍ଡୁ ପଶିଲେ?
ଏ ପିଲାଟା ମାଣ୍ଡୁ ପାଇଁ ପାଗଳ ହେଇଗଲାଣି।
बड़ा हरामी हो बेटा।
ତ କେତେ କଷ୍ଟରେ ଚୁଲି ଲାଗିଲା ଦେଖନ୍ତୁ। କାଲି ପ୍ରବଳ ବର୍ଷା ହେଇଯାଇଛି, ସେଇଥିପାଇଁ ପାଣି ସବୁ ଅଛି। ଚୁଲି ଦେଖନ୍ତୁ, ଏବେ ବି କୁହୁଳୁଛି। କେତେ କଷ୍ଟରେ ଯାଇକି ଲାଗିଲା। ଆଉ କଣ ଏଇଠି ବତା ଭାଙ୍ଗୁଛନ୍ତି କାଠ।
ତ ଫାଇନାଲି ଆମର ଭୋଜି ସରିଗଲା, ଫିଷ୍ଟି। ଦେଖିପାରୁଥିବେ ସବୁ ଅଛନ୍ତି। ଏରା ସବୁ ବାସନ ଯାହା ମାଜିଯିବୁ ଆଉ ନଦୀ ମାଜିକି ଆସିବୁ, ଘରକୁ ଯିବୁ। ଆଉ ଚାଲନ୍ତୁ ଦେଖିବା ଆଗକୁ।
ଆଉ
ଚାଲ ଚାଲ।
ଦୀପ ତ ଦୀପ ତ।
ଏରା ଧରି ଏବେ ନଦୀ ଯିବୁ। ସିଆଡ଼େ ନଦୀ ଅଛି, ସିଏ ଗଲାଣି ହେରି। ଆମେ ଯିବୁ ଏବେ, ବାସନ ମାଜିବୁ, ଆମେ ଯିବୁ। ଆଉ ଭୋଜି କେମିତି ଲାଗିଲା?
ଭଲ ଲାଗିଲା ଭୋଜି।
ତତେ?
ଭଲ ଲାଗିଲା।
ତତେ ଆଇଛି? ତତେ ଆସିଛି? ଭଲ ଲାଗିଲା। ଦେଖିପାରୁଥିବେ କେତେ କାଦରେ ଆମେ ଯାଉଛୁ ବାସନ ମାଜିବା ପାଇଁ ନଦୀକି। କାଲି ପ୍ରବଳ ବର୍ଷା ହେଇଯାଇଛି ତ ସେଇଥିପାଇଁ କାଦ ହେଇଛି ପ୍ରବଳ। ଏଇଠି ଆମେ ଅଛୁ। ତାଙ୍କେ ଆଉଛନ୍ତି, ତାଙ୍କେ ପଡ଼ିଗଲେଣି ଗୋଟେ ଥର। ତାଙ୍କେ ଆଉଛନ୍ତି। ଆସ ଆସ ଆସ। ଏବେ ବି ମେଘ ପାଗ ଅଛି, ଦେଖିବୁ ତୁ। ଆଚ୍ଛା, ଗଡ଼େଇ ଗଡ଼େଇ ଆଉନି ତାଙ୍କେ, ଗଡ଼େଇ ଗଡ଼େଇ ଆଉଛନ୍ତି। ତାଙ୍କେ କାଦ ହେଇଯାଇଛି ନା ପ୍ରବଳ। ମତେ ଢୁକେଇ ଦିଅନ ରେ। ଚାଲି ଚାଲି ଆଇଥିଲେ ଏତେ। ଚାଲ ଚାଲ ଚାଲ, ତମେ ଆଗେ ଚାଲ। ମାନେ ପିଲାମାନଙ୍କ ସହ ଯୋଉ ଭୋଜି ଭାତ କରି ଖାଇଲେ ତା ମଜାଟା ଅଲଗା ଲାଗୁଛି। ବଡ଼ ଲୋକ ସହ ମିଶିକି କରିବ, ତାଙ୍କମାନେ ସବୁ ମଦ ମାଂସ ସବୁ ଆଣିକି ଖାଇବେ। ପିଲା ଲୋକମାନେ ସବୁ ମିଶିକି କରିବ, ପୁରା ଫୁଲ୍ ଏନ୍ଜୟ। ମେଘ ବେଗି ଚାଲ, ବେଗି ଚାଲ। ଦେଖିପାରୁଥିବେ କେମିତି କାଦୁଅରେ ଆମେ ଆଇଛୁ ସାଇକେଲ ଧରିକି। ତାଙ୍କ ଗାଡ଼ି ଓଲଟି ପଡ଼ିଲାଣି। ଦେଖିପାରୁଥିବେ ପୁରା ମେଘୁଆ କରି ରଖିଛି ଚାରିଆଡ଼େ ମେଘ, ଟିକେ ଟିକେ ମେଘ ପକେଇଲାଣି। ଆମେ ଏବେ ସେଇ ଯୋଉ ବଟ ଗଛ ନାହିଁ, ସେଇଠି ଆମେ କରିଥିଲୁ ଭୋଜି। ଆଉ ସେଇଠି ଚାଲ ଚାଲ, ବେଗି ଚାଲ, ବେଗି ଚାଲ। ବର୍ଷା ଏଟା କଡାଣିଟା ଦେଖନ୍ତୁ, ତାଙ୍କେ ଆଉଛନ୍ତି ପଛରେ। ପ୍ରବଳ କାଦ ହେଇଛି, ସାଇକେଲ ବି ମଧ୍ୟ ଆସୁନି, ହ୍ୟାଣ୍ଡେଲ ପୁରା ଏତା ବଙ୍କା କରିଦେଉଛି। ତାଙ୍କେ ଆଉଛନ୍ତି ପଛରେ ଓହ୍ଲେଇକି। ପଡ଼ିଯିବ ରେ। ତାଙ୍କ ପଛରେ ବାସନ ଧରିକି ଆଉଛନ୍ତି। ଚାଲ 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 ଚାଲ। ଆଉ ଅଳ୍ପ ବାଟ ରହିଲା ନଦୀ, ଆଉ ମାତ୍ର ହାଫ କିଲୋମିଟର। ଚାଲ ଚାଲ ଚାଲ। ଦେଖିପାରୁଥିବେ କେମିତି କାଦ। ଚାଲ ବେଗି ଚାଲ, ବେଗି ଚାଲ। ତାଙ୍କେ ଓହ୍ଲେଇ ପାରୁଛନ୍ତି। କାଦ ପ୍ରବଳ ହେଇଛି। ଦେଖିପାରୁଥିବେ କେମିତି କାଦରେ ତାଙ୍କେ ଯାଉଛନ୍ତି ଗଡ଼େଇ ଗଡ଼େଇ। ଏବେ ଆମେ ଶେଷ ଗଲୁ, ସାଇକେଲ ପୁରା ନାଗି ଯାଉଛି। ଭୋଜି ସିନା ଖାଇଦେଲୁ, ବାସନ ମାଜିଲାକୁ ପୁରା ସାଇକେଲ ଚକା ଦେଖୁନା ଭାଇ, ଚପଲ ଲାଗିଯାଉଛି ବେ। ଆମ ସାଇକେଲ ବି ଏଇଠି ଅଛି, ଦେଖୁନ। ସାଇକେଲଟା ଗତି ଗତି ନାହିଁ। ତଡ଼ ତଡ଼, ହଁ, ତଡ଼ ତଡ଼ ଚଲେଇଲେ ହବ। ଚପଲ ଲାଗିଯାଉଛି ରେ। ଚପଲ ଲାଗିଯାଉଛି, ହାଇବାଇଟାକୁ ଲାଗିଯାଉଛି, ଚପଲ ଲାଗିଗଲା। ଚଲେଇକି ପଳେଇବା। ଦେଖନ୍ତୁ, କାଦରେ ପଡ଼ିଯିବି ମାନେ ମୁଁ ବି କାଦ ହେଇଯିବି। ଏଇ ଏଇ ପଡ଼ିଗଲେ ରେ। କାଦରେ ମୁଁ ସାଇକେଲ ବାନ୍ଧିକି ଯାଉଛି। ଭଲ ହେଇଛି ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ ଆଉ ଧୋଇଲାକୁ ଅବସ୍ଥା। ଚାଲ ରେ। ବର୍ଷା ବି ଟିକେ ଟିକେ ଆସିଲାଣି, ବେଗି ଜଲ୍ଦି ଧୋଇକି ପଳଉ, ତାହେଲେ ତିନ୍ତିଯିବୁ। ମାନେ ଆମ ଗାଁଠୁ ଆମେ 5 କିଲୋମିଟର ଦୂରରେ ଆସିକି ଭୋଜି ଗୋଟେ କରୁଛୁ। ବ୍ରେକ୍ ଧନ୍ ଦେଖିବା ତୁ, ସିଆଡ଼େ ପୁରା ଖାଲ ତାଙ୍କ ସିଆଡ଼େ ଅଛନ୍ତି। ପଳେଣି, ମୁଁ ଏଇଠି ଅଛି, ଯିବି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲେ ନଦୀରେ। ବହୁତ କଷ୍ଟରେ ଆମେ ନଦୀକି ଆସିଛୁ କାଦରେ। ଆଉ ଦେଖିପାରୁଥିବେ ଏଠି ବାସନ ଅଛି, ମାଜିବୁ। ବର୍ଷା ବି ଟିକେ ଟିକେ ପକେଇଲାଣି, ଯିବୁ ହେରି। ଆଉ ସାଇକେଲ ଧୋଇବାକୁ ତ ପଡ଼ିବ, କାହିଁକିନା ସାଇକେଲ କାଦ ହେଇଛି, ଧୋଇବାକୁ ପଡ଼ିବ। ଦେଖନ୍ତୁ କେମିତି କାଦ ହେଇଛି, ଧୋଉ, ବାସନ ଧୋଉ, ଯିବୁ। ଆଉ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫାଇନାଲି ଆମର ଏବେ ବାସନ ମଜା ସରିଯାଇଛି, ଆମେ ଏବେ ଯାଉଛୁ ଗାଁକୁ, ଦେଖିପାରୁଥିବେ। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।